ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ରାଜନୀତିରେ ସୂର୍ଯ୍ୟ ଅସ୍ତ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ହୋଇଛି। 75 ବର୍ଷ ବୟସରେ ଆଖି ବୁଜିଛନ୍ତି ପୂର୍ବତନ ବାଚସ୍ପତି। ସୂର୍ଯ୍ୟଙ୍କର ବିୟୋଗରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଏକ ବଡ଼ ଶୂନ୍ୟସ୍ଥାନ। ଜଣେ ଆମୟିକ ରାଜନେତାଙ୍କୁ ହରାଇଛି ରାଜ୍ୟ। ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତସ୍ଥାନ ସୃଷ୍ଟି ହୋଇଛି। ତେବେ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ବାସଭବନରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଆପଣମାନେ ସିଧାସଳଖ ନୟାପଲ୍ଲୀସ୍ଥିତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ବାସଭବନରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ କ୍ଷତସ୍ଥାନ ସୃଷ୍ଟି ହୋଇଛି। ସେହି ସମୟରେ ଯଦି ଆମେ ଦେଖିବା, ସମସ୍ତ ରାଜନେତାମାନେ ପୂର୍ବତନ ବାଚସ୍ପତିଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନକୁ ଆସୁଛନ୍ତି। ଏହି କ୍ରମରେ ପୂର୍ବତନ ବାଚସ୍ପତି ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସୂର୍ଯ୍ୟବାବୁ ଏକ ପ୍ରକାର ମୋର ଜଣେ ପରିବାରର ସଦସ୍ୟ ଭଳିଆ ଥିଲେ। ରାଜନୀତିରେ କେତେବେଳେ ଆମେ ଏକାଠି ଥିଲୁ, କେତେବେଳେ ଅଲଗା ଅଲଗା ଥିଲୁ, କିନ୍ତୁ ସୂର୍ଯ୍ୟବାବୁଙ୍କ ପାଖରେ ଗୋଟେ ଗୁଣ ମୁଁ ଅନୁମାନ କରିଥିଲି, ଅତ୍ୟନ୍ତ ସ୍ନେହୀ, ଅତ୍ୟନ୍ତ ଆତ୍ମୀୟତା ସହ ଯେତେବେଳେ ମିଶୁଥିଲେ, ଗୁଡ଼ିଏ ବ୍ୟକ୍ତିଗତ ପରାମର୍ଶ ସହ ରାଜ୍ୟ ତଥା ଅନେକ ପ୍ରସଙ୍ଗରେ ଏକ ଖୋଲା ମନରେ ଆଲୋଚନା କଲା ଭଳିଆ ଜଣେ ବ୍ୟକ୍ତି ଥିଲେ। ଏମିତି ସୂର୍ଯ୍ୟବାବୁଙ୍କର ଦେହ ପା ଖରାପ କଥା ଶୁଣୁଥିଲା, କିନ୍ତୁ ମୁଁ ଏବେ ତାଙ୍କ ବିଷୟରେ ଖବର ବୁଝୁଥିଲି। ଏମିତି ନଥିଲା ଯେ ତାଙ୍କୁ ଆଜି ଏ ପ୍ରକାର ସ୍ଥିତି ହେବ। ଏଇଟା ଗୋଟେ ମୁଁ ଓହ୍ଲେଇଲା ପରେ ଅଚାନକ ମୁଁ ଖବର ପାଇଲି, ଗୋଟେ ଅବିଶ୍ୱସନୀୟ କଥା ଭଳିଆ ଲାଗୁଛି। ସୂର୍ଯ୍ୟବାବୁ ଜଣେ ଭଲ ମଣିଷ ଥିଲେ, ଭଲ ବ୍ୟକ୍ତି ଥିଲେ। ତାଙ୍କର ଏ ପ୍ରକାର ଏକ ଅକାଳ ବିୟୋଗରେ ମହାପ୍ରଭୁ ତାଙ୍କ ପାଖକୁ ନିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଆଗକୁ ଯିବା ପାଇଁ। ସୂର୍ଯ୍ୟବାବୁଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆପଣମାନେ ଶୁଣିପାରୁଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ନୟାପଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଥିଲେ ଏବଂ ତାଙ୍କୁ ଶେଷ ଦର୍ଶନ କରିଛନ୍ତି ଏବଂ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମଧ୍ୟ ପ୍ରାର୍ଥନା କରିଛନ୍ତି ଏବଂ ଏଇଭଳି ଦୁଃଖଦ ମୁହୂର୍ତ୍ତରେ ତାଙ୍କ ପରିବାରବର୍ଗଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶକ୍ତି ଦିଅନ୍ତୁ ବୋଲି ମଧ୍ୟ ପ୍ରାର୍ଥନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସେ ଶୂନ୍ୟସ୍ଥାନ ପୂରଣ ହୋଇପାରିବ ନାହିଁ, କାରଣ ସୂର୍ଯ୍ୟନାରାୟଣ ପାତ୍ର ଜଣେ ଏମିତି ନେତା ଥିଲେ ଯେ କି ରାଜ୍ୟ ରାଜନୀତିରେ ଏମିତି ଛାପ ଛାଡ଼ି ଯାଇଛନ୍ତି, ତାହା ସବୁବେଳେ ଚିରଦିନ ପାଇଁ ମନେ ରହିଥିବ। ଲଗାତାର ଭାବରେ ଯଦି ଆମେ ଦେଖିବା, ସୂର୍ଯ୍ୟନାରାୟଣ ପାତ୍ର 1990ରୁ ସାତ ସାତ ଥର ବିଧାୟକ ରହିଥିଲେ। ଜଣେ ବ୍ୟକ୍ତି ସାତ ସାତ ଥର ବିଧାୟକ ହେବା ଏହା କୌଣସି ଛୋଟ କଥା ନୁହେଁ। ଲୋକଙ୍କର ଭିତରେ ସେ ତାଙ୍କର କାର୍ଯ୍ୟ ଯୋଗୁଁ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ଥିଲା। ତାଙ୍କ ପ୍ରତି ଲୋକମାନଙ୍କର ଆକୁଣ୍ଠ ଭଲ ପାଇବା ଥିବା ଯୋଗୁଁ ଲୋକମାନେ ପ୍ରତିଥର ତାଙ୍କୁ ପସନ୍ଦ କରୁଥିଲେ। ମୋହନାରୁ ଚାରି ଚାରି ଥର, ପହଣ୍ଡିରୁ ତିନି ତିନି ଥର ବିଧାୟକ ହୋଇଛନ୍ତି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କି ଯେଉଁମାନେ କି ସିଧାସଳଖ ଯଦି ଆମେ ଦେଖିବା, ସୂର୍ଯ୍ୟନାରାୟଣ ପାତ୍ରଙ୍କର ବାସଭବନରେ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ପୂର୍ବତନ ବାଚସ୍ପତିଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ଏଠି ରହିଛନ୍ତି ପ୍ରଣବ ପ୍ରକାଶ ଦାସ ରହିଛନ୍ତି ଏବଂ ଯଦି ଆମେ ସଞ୍ଜୟ ଦାସ ବର୍ମା ମଧ୍ୟ ରହିଛନ୍ତି ଏବଂ ବବି ମିଶ୍ର ମଧ୍ୟ ରହିଛନ୍ତି। ଏବଂ ଯଦି ଆମେ ଦେଖିବା ଏଠି କଟକ, ତେବେ ସମସ୍ତେ ଏଠି ପହଞ୍ଚିଛନ୍ତି ଏବଂ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଟିକିଏ ଦୁଃଖର ଭାବର ମୁହୂର୍ତ୍ତ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତେ ଏଠି ନେତାଙ୍କୁ ହରାଇ ଯଦି ଆମେ ଦେଖିବା, ଦୁଃଖ ଭିତରେ ରହିଛନ୍ତି ଏବଂ ଏହି ଦୁଃଖର ମୁହୂର୍ତ୍ତ ସମସ୍ତଙ୍କର ମୁହଁରୁ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗୋଟିଏ ପଟେ ଆପଣ ଚିତ୍ର ଦେଖିପାରୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ବାସଭବନରୁ, ଯେଉଁଠାରେ ତାଙ୍କର ଆତ୍ମୀୟ ସ୍ୱଜନ ଉପସ୍ଥିତ ରହିଛନ୍ତି, ପରିବାରଜନ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ଲୋକମାନେ ବର୍ତ୍ତମାନ ଜଣକ ପରେ ଜଣେ ତାଙ୍କ ବାସଭବନକୁ ଆସୁଛନ୍ତି। ରାଜନୀତିକ ମେଳାପି ଯେତିକି ଥିଲେ ସେ, ତା ଅପେକ୍ଷା ଖୁବ୍ ଭଲ ବ୍ୟକ୍ତିତ୍ୱ ଥିଲେ ସେ। ରାଜନୀତିରେ ଯେତିକି କାମ କରିଛନ୍ତି, ତା ସହିତ ଲୋକଙ୍କ ସହିତ ମଧ୍ୟ ଖୁବ୍ ଭଲ ଭାବରେ ସେ ମିଶି ପାରୁଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ରାଜନୀତିରେ ଏକାଠି ଆଗକୁ ଚାଲିବା ପାଇଁ ସେ ସମସ୍ତଙ୍କୁ ଶିକ୍ଷା ଦେଉଥିଲେ। ସମସ୍ତଙ୍କ ସହିତ ତାଙ୍କର ଖୁବ୍ ଭଲ ଭାବର ଆଦାନ ପ୍ରଦାନ ରହିଥିଲା। ସମସ୍ତଙ୍କ ସହିତ ମେଳାପି ଥିଲେ ସେ। ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ତାଙ୍କର ଖୁବ୍ ଭଲ ସମ୍ପର୍କ ରହିଛି। ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ସମସ୍ତଙ୍କ ସହିତ ସେ ଭଲ ସମ୍ପର୍କ ରଖୁଥିଲେ। ଅଭିଜ୍ଞ ଏବଂ ଜଣେ ଦକ୍ଷ ରାଜନେତାଙ୍କୁ ହରାଇଛି ଆଜି ରାଜ୍ୟ ରାଜନୀତି।
ଏହା ଓଡ଼ିଶା ପ୍ରତି ଏବଂ ଭାରତର ଜଣେ ଜନପ୍ରଚଳ ନେତାଙ୍କ ଅନୁପସ୍ଥିତିରେ ଏକ କଥା ଘଟିଯାଇଛି, କିନ୍ତୁ ଏ କାହାରି ହାତର କଥା ନୁହେଁ। ଭଗବାନଙ୍କ ଯେଉଁଟା ଅଛି ସେଥିରେ ଯାଇଛନ୍ତି ଏବଂ ସେ ଜଣେ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଏବଂ ପ୍ରାୟ ସମବୟସ୍କ ଥିଲୁ। ଆଉ ମଧ୍ୟ ଦେହ ଖରାପ ଥିଲା, ସେ ବହୁତ ଦିନ ପଡ଼ିଲେ, ତେଣୁ ମୁଁ ଦୁଃଖିତ।
50 ବର୍ଷର ସମ୍ପର୍କ ତାଙ୍କ ସହିତ, ଗୋଟେ ଡୋରି ଛିଣ୍ଡିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। 70 ଦଶକରେ ଯେତେବେଳେ ଇମର୍ଜେନ୍ସି ପୂର୍ବରୁ ନବନିର୍ମାଣ ଛାତ୍ର ସଂଗଠନ ହେଇଥିଲା 70 ଦଶକରେ, ସେତେବେଳେ ସିଏ ସାଉଥ ଓଡ଼ିଶାର ସବୁଠାରୁ ଅଗ୍ରଣୀ ଯୁବ ନେତା ଏବଂ ଛାତ୍ର ନେତା ଥିଲେ। କିନ୍ତୁ ବିଧିର ବଡ଼ ବିଡ଼ମ୍ବନା, ଆମେ ତ ସମସ୍ତେ ଯିବା ପାଇଁ ପଡ଼ିବ ଦିନେ ନା ଦିନେ।